ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ମହାନଗର ନିଗମର ବଡ଼ ଆକ୍ସନ। ସହରର ପ୍ରତିଟି ପଡ଼ା ଓ ଗଳିକନ୍ଦିରେ ଏବେ ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ବିଶେଷ କରି ଆଗକୁ ପବିତ୍ର ଶୀତଳଷଷ୍ଠୀ ଯାତ୍ରା ଏବଂ ବର୍ଷା ଋତୁ ଆସୁଥିବାରୁ ସହରର ଟ୍ରାଫିକ୍ ଓ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ନିଗମ। ସହରର ଠାକୁରପଡ଼ା, ଡାଏଟ୍ ଗଳି, ଶାନ୍ତନଗର ଏବଂ ଗୋପାଳମାଲ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଚାଲିଛି ଏହି ବଡ଼ ଧରଣର ଉଚ୍ଛେଦ ପ୍ରକ୍ରିୟା।
ତ ପ୍ରି ମନସୁନ୍ ରେନ୍କୁ ଆଖି ଆଗରେ ରଖିକି ଯେଉଁଟା ତଳିଆ ଅଞ୍ଚଳ ସବୁ ଅଛି, ଆମର ମହାନଗର ତରଫରୁ ଆଇଡେଣ୍ଟିଫାଏ କରାହେଇଛି। ସେ ସବୁ ଏରିଆରେ ଆପଣ ଦେଖୁଥିବେ ଏବେ ଡ୍ରେନ୍ କ୍ଲିନିଂ କାମ ଆରମ୍ଭ ହୋଇଯାଇଛି। ଶୀତଳ ଷଷ୍ଠୀ ଯାତ୍ରା ଆସୁଛି, ତା ସହିତ ଆମର ଆସୁଛି ବର୍ଷା ଋତୁ। ତେଣୁ ଯେଉଁଟା ତଳିଆ ଅଞ୍ଚଳ ତାକୁ ପ୍ରାଥମିକତା ଆମେ ଦେଉଛୁ। ତ ସେଠି ଯାହା ଅତିକ୍ରମଣ ଅଛି ଆଉ ତାର ଡ୍ରେନ୍ ଡିସିଲ୍ଟିଂ ଆମେ କାମ ଆରମ୍ଭ କରିଦେଇଛୁ।
ଏହି ପରିପ୍ରେକ୍ଷୀରେ ରାସ୍ତା ଉପରକୁ ମାଡ଼ି ଆସିଥିବା ବେଆଇନ ଦୋକାନ, ପାଚେରୀ ଓ ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଉଛି। ସେହିପରି ଦୀର୍ଘଦିନ ଧରି ଯେଉଁମାନେ ଡ୍ରେନ୍ ଉପରେ ଦୋକାନ କରି ନାଳର ସ୍ୱାଭାବିକ ଜଳ ନିଷ୍କାସନକୁ ବନ୍ଦ କରିଦେଇଥିଲେ, ସେଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯାଇ ଡ୍ରେନ୍କୁ ଆବର୍ଜନା ମୁକ୍ତ କରାଯାଉଛି। ମହାନଗର ନିଗମର ଏଭଳି ଦୃଢ଼ ପଦକ୍ଷେପକୁ ସମ୍ବଲପୁର ସହରବାସୀ ବେଶ୍ ସ୍ୱାଗତ କରିଛନ୍ତି।
ଦୁଇ ସାଇଡ୍ ରୋଡ୍ ଦେଖୁନ୍, ବହୁତ କଞ୍ଜେଷ୍ଟେଡ୍ ହେଇଗଲାନ ରୋଡ୍ ମାନେ। ଦୁଇ ସାଇଡ୍ ମାନେ ଦୋକାନ ମାନେ କରିକରି ପୁରା ଆବରି ଦେଇଛନ୍ ଜାଗା ମାନକେ। ହେଲେ ରୋଡ୍ ସେଟା ଚଉଡ଼ା କମି ଯାଉଛେ, ପ୍ଲସ୍ ଯିବାର ଆବାର ଟ୍ରାଫିକ୍ ସମସ୍ୟା ବହୁତ ଅଛେ। ପ୍ଲସ୍ ଡ୍ରେନେଜ୍ ଯେନ୍ ରହୁଛେ, ଡ୍ରେନେଜ୍ଟା ସେ ଡ୍ରେନେଜ୍ ମାନେ ପାନି ଯିବାର ନାହିଁ, ସେନୁ ମଇଳା ପକେଇ ଦଉଛନ୍ ଏନ୍ତା ହିସାବେ ଜାମ୍ ହଉଛେ। ଆଉ SMC ବରଷ ବରଷ ହେଲା ସଫା ସଫା କରବାର୍ ନାହିଁ କି ଯେନ୍ ମାନେ ପକଉଛନ୍ ତାଙ୍କର ଉପରେ କିଛି ଲିଗାଲ୍ ଆକ୍ସନ୍ ନେବାର୍ ନାହିଁ। ବେଲେ ମାନେ ଯେନ୍ଟା କରୁଛନ୍ ପ୍ରପରଲି ପ୍ରପର୍ ୱେରେ ଆକ୍ସନ୍ ନଉନ୍।
ବର୍ତ୍ତମାନ ଦେଖୁନ୍, ଯେନ୍ ମାନେ ସରକାରୀ ଜାଗା ଆବରିଛନ୍, ଯେନ୍ ମାନେ ଭାଙ୍ଗବାର କଥା, କିନ୍ତୁ ଏତ୍କି ଦିନ ତ ଗଭର୍ଣ୍ଣମେଣ୍ଟ କାଁ କରୁଥିଲା? ଆଉ ଯେନ୍ ମାନେ ତାହେଲେ ଦାୟୀ ତାଙ୍କର ଉପରେ କାଣା ଆକ୍ସନ୍ ହେଇଛେ? ନମ୍ବର ଏକ। ନମ୍ବର ଦୁଇ, ଯେତେବେଳେ ଭାଙ୍ଗୁଛେ ଆଗାଡ଼େ ଷଷ୍ଠୀ ଅଛେ, ଆଉ ବର୍ତ୍ତମାନ 48 ଡିଗ୍ରୀ ଖରାରେ ଯେନ୍ ଭଙ୍ଗାରୁ ଗୋଟେ ଲୋକ କରବେ କାଣା? ଗୋଟେ ଲୋକ ଘର ଭାଙ୍ଗିଦେବେ 48 ଡିଗ୍ରୀ ଖରାରେ, କରବା କାଣା? କେତେ ହଇରାଣ ହେବାର ସେ। ଏଇଟା ଦେଖବା ଟାଇମ୍ ଦେଇ ଭାଙ୍ଗବାର କଥା, କିନ୍ତୁ ଟାଇମ୍ ଦେଇକି ଭାଙ୍ଗବା କଥା।
ତେବେ ଦେଖିବାକୁ ବାକି ରହିଲା ଶୀତଳଷଷ୍ଠୀ ଯାତ୍ରା ପୂର୍ବରୁ ସମ୍ବଲପୁର ସହରର କେତେଦୂର ସ୍ୱଚ୍ଛ ଓ ସୁନ୍ଦର ରୂପ ନେଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସିନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ report, Argus news.
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.